ପେଣ୍ଡିଂ ରହିଛି, ମୁଁ ଜାଣିଛି। ତାକୁ ବି କୋଭିଡ ହେଇଗଲା, ତା ମିସେସ୍ କୋଭିଡ ହେଇଗଲା। ତ ଯେହେତୁ ସେ କୋଭିଡ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଆଉଥରେ କ୍ଲାପିଂ ହଉ। ଆଚ୍ଛା, କିଛି ମୁଁ ନାଇଁ, ସେଇ ଯେଉଁ କାଲି ଯେଉଁ କମ୍ପ୍ଲେନ୍ ସବୁ ଚାଲିଛି ସେଇଟା ପରେ ପକେଇବା। ମେଡିକାଲ ଇସ୍ୟୁ ଯେଉଁ ଫାଷ୍ଟ କହୁଛି, ମ୍ୟାଡ଼ାମ ଯେଉଁ କ୍ୱେଶ୍ଚନ୍ କଲେ ଭଲ କ୍ୱେଶ୍ଚନ୍। ଦେଖନ୍ତୁ, ମେଡିକାଲ ଇସ୍ୟୁ ଯାହା ଡିଷ୍ଟ୍ରିକ୍ଟ ୱାଇଜ୍ ହଉ କି ପେରିଫେରାଲ ଲେଭେଲ ହଉ କି ଅର୍ବାନ ଲେଭେଲ ହଉ, ଯାହା ଆସୁଛି ଫାଷ୍ଟ ଆପଣଙ୍କ ମ୍ୟାନେଜ କରିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ମ୍ୟାନେଜ କରନ୍ତୁ, ଯଦି ମ୍ୟାନେଜ ନ ହେଇପାରିଲା CDM ଲେଭେଲକୁ ନିଅନ୍ତୁ କଥା। ତାପରେ CDMଙ୍କ କଣ୍ଟାକ୍ଟ ମୋତେ ଦେବେ, ବୁଝିଲେ କି? କିଛି ମୁଁ ବହୁତ ଇସ୍ୟୁ ଗୁଡ଼ାକ ମାନେ କଟକରେ ମ୍ୟାନେଜ କରିଛି ଇଣ୍ଡିଭିଜୁଆଲି, ଗ୍ରୁପରେ ଛାଡ଼େନି। ଆମେ କ'ଣ ଗ୍ରୁପରେ ଛାଡ଼ିବୁ? ଗ୍ରୁପରେ ଯେଉଁମାନେ କାମ କରୁଛନ୍ତି ମେମ୍ବର, ତାଙ୍କୁ ଆମେ ଇନ୍ସପାୟାର କରିବା। ମୁଁ ଛାଡ଼ିବା ମୋତେ ଭଲ ଲାଗୁନି, ଛୋଟ ଜିନିଷଟା ସବୁ। କିନ୍ତୁ କିଛି ଆସିଥିଲା ଟପିକ୍, ଫର ଏକ୍ଜାମ୍ପଲ୍ କେନ୍ଦ୍ରାପଡ଼ାରେ ଆମର ଯେଉଁ କ'ଣ ପେସେଣ୍ଟ ସିଏ ଦୁଇଟା ଇସ୍ୟୁ ଦେଇଥିଲେ।
ସାର୍, ଆଜି କ'ଣ କହିବେ, ଆଜି ଯେଉଁ ଏକତ୍ରିତ ହେଇଛି?
ଆଜି ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ଏକ ସମିକ୍ଷ୍ୟା ବୈଠକ ଆମେ କରୁଛୁ। ବିଗତ 8-9 ମାସ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, କୋଭିଡ ସମୟ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ ସମୟରେ ଯେତେବେଳେ କୌଣସି ରାଜନୈତିକ ଦଳ ମଧ୍ୟ ସାହସ କରୁନଥିଲେ ବାହାରିବା ପାଇଁ, ସେ ସମୟରେ ଆମର କର୍ମୀମାନେ ନିଷ୍ଠାପର ଭାବରେ 30 ଯାକ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି। ସେ ସ୍ଲମ୍ରେ ରିଲିଫ ବଣ୍ଟନ ହେଉ, ମାସ୍କ ବଣ୍ଟନ ହେଉ, ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଆୱାରନେସ୍ କ୍ୟାମ୍ପେନ୍ ହେଉ, ଏ ସବୁଥିରେ ହରପୋର ସଦସ୍ୟମାନେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ତା ଭିତରେ ମଧ୍ୟ ଯାହା ଯାହା ପରିସ୍ଥିତି ହେଇଛି, ମନ୍ଦିର ଖୋଲିବା ପାଇଁ ଯେଉଁ ଦାବି ଶ୍ରୀମନ୍ଦିର ଆଗରେ ଅତି ସଫଳତାର ସହିତ ତାହା ଆମେ ସମ୍ପନ୍ନ କରିଛୁ। ଗତକାଲି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଦାବି ହେଇଥିଲା। ଏହା ପୂର୍ବରୁ RBI ସମ୍ମୁଖରେ ମଧ୍ୟ ବିକ୍ଷୋଭ ହୋଇଥିଲା, ଯେଉଁଟା RBI ଗଭର୍ଣ୍ଣରଙ୍କୁ ଆମେ ଦେଇଥିଲୁ ଦାବିପତ୍ର। ଲୋକମାନେ ହଇରାଣ ହେଉଛନ୍ତି, ଏ ସମୟରେ ଅସୁବିଧା ଚାଲିଛି, ତାଙ୍କର ଋଣ ଯେଉଁ ସୁଧ ତାକୁ କେମିତି ଚକ୍ରହାର ବୃଦ୍ଧି ଯେଉଁ ବଢ଼ୁଥିଲା ତାକୁ କମାଇବା ପାଇଁ ଦାବି କରାହେଇଥିଲା, ତା ମଧ୍ୟ କେତେକାଂଶରେ ସଫଳ ହେଇଛି। ଏବଂ ଏସବୁ ଭିତରେ ବିଶ୍ୱ ମାନବାଧିକାର ଦିବସ ଡିସେମ୍ବର 10ରେ ଥିଲା, ତା ଉପଲକ୍ଷେ 9 ତାରିଖ ଦିନ ଆମେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ହଲରେ ଗୋଟେ ଜାତୀୟ କର୍ମଶାଳା କରିଥିଲୁ, COVID-19 and human rights India's resilience ଉପରେ। 30 ଯାକ ଜିଲ୍ଲାରୁ ଆମର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ଅତି ଆଶାତୀତ ଭାବରେ ସଫଳ ହେଇଥିଲା ଏ କାର୍ଯ୍ୟକ୍ରମ। ଆମେ ଆଜି ସମୀକ୍ଷା କରିବୁ, ଆମ କାର୍ଯ୍ୟକ୍ରମରେ କେଉଁଠି ଭୁଲ ଭଟକା ରହିଯାଇଛି ତାକୁ ଆଗାମୀ ଦିନରେ ସୁଧାରିବାକୁ ଚେଷ୍ଟା କରିବୁ, ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଆସୁଛି ଆଗାମୀ ଦିନରେ ସେ ସବୁ କାର୍ଯ୍ୟକ୍ରମ ବିଶେଷ ଭାବରେ ଆମେ ଭାରତୀୟ ସମ୍ବିଧାନର ଧାରା 19, ଯାହା ଆମକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଦେଉଛି, ଫ୍ରିଡମ୍ ଅଫ୍ ରିଲିଜିଅନ୍ ଦେଉଛି, ତାକୁ ଏବଂ ଯେଉଁଟା ଆମର ମୂଳ ମୁଦ୍ଦା ସମ୍ବିଧାନର ଧାରା 21, right to life and livelihood, ତା ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ଆଉ ଗୋଟେ କଥା ସାର୍, ଏଇ ଯେଉଁ ହରପୋର ଏଇ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ ସାରା ଓଡ଼ିଶାରେ ଜାରି ରହିଛି, ସେ କାର୍ଯ୍ୟ ଜାରି ରହୁଛି, ସେ କୋଉଠି କିଛି ବାଧାବିଘ୍ନ ସୃଷ୍ଟି ହେଉଛି କି ବାଧାବିଘ୍ନ ଦେଉଛନ୍ତି କି?
ଦେଖନ୍ତୁ, ହ୍ୟୁମାନ ରାଇଟ୍ସ ପାଇଁ ଯେତେବେଳେ ଆମେ ବାହାରିଛୁ ସେତେବେଳେ ତ ସର୍ ମେ କଫନ ବାନ୍ଧ କେ ନିକଲେ ହେଁ, ଏଠି ଅସୁବିଧା ତ ହବ। କିଛି ଲୋକ ସାଧାରଣ ଭାବରେ ଜନତାଙ୍କ ସମର୍ଥନ ପାଉଛୁ, ଲୋକଙ୍କ ସମର୍ଥନ ପାଉଛୁ, ପ୍ରଶାସନ ବି ସମର୍ଥନ ଆମକୁ କରୁଛି, ବଟ୍ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯାହାର ସ୍ୱାର୍ଥ ଯେତେବେଳେ ହ୍ୟାମ୍ପର କରୁଛି ତ ବିରୋଧ କରିବେ।
ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ?
ବିଲକୁଲ ଜାରି ରହିବ।